ମର୍ଣ୍ଣିଂ। ମୁଁ ରୁନବାଳା, ଆଶୁତୋଷ ଦାସ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଉ ଆଜି ଆମେ ଘରକୁ ଆଜି ପଳେଇବୁ। ତ ମୋ ପୁଅର ଭାରି ମନ ଦୁଃଖ କରିଗଲା। ଦେଖନ୍ତୁ କେମିତି ଶୋଇଛି। ସେ କହୁଛି କି ମୁଁ ଆଜି ଯିବିନି, ରହିବି, ତା ଅନା ପାହାଡ଼େ ରହିବ ବୋଲି। ତ ମା ହିଙ୍ଗୁଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଉ ଆପଣମାନେ ସମସ୍ତେ ଭଲରେ ବି ଥାଆନ୍ତୁ। ଆଉ ଦେଖନ୍ତୁ, ତା ମନ ତ ଭାରି ଦୁଃଖ, ଆଉ ଭାରି ମନ ଦୁଃଖ। ଶୋଇଛି ଯେମିତି ଗୋଟେ ଝିଅ ବାପ ଘରିକି ଆସିଥିବ, ଶାଶୁ ଘରକୁ ଗଲେ ଯେମିତି ଭାରି ମନ ଦୁଃଖ ଲାଗେ, ତ ଶୋଇପଡ଼ି ମୁହଁ ପ୍ୟାଣ୍ଟରେ ହେଇକିନି ବସିଛି। ଦେଖି ଦେଖି ବେଟା, ଏଇ ଘରକୁ ଯିବା, ଯିବାନି ଘରକୁ? ରହିବୁ ଆହୁରି? ଆହୁରି ରହିବୁ? ରହିବୁ କି ଆହୁରି? ତୁ ରହିବୁ ଆହୁରି? ହଉ, ମୁଁ ଯାଉଛି, ତୁ ଥା। ମୁଣ୍ଡ ଟୁଙ୍ଗା ଦଉଛି ତାର। ଇଚ୍ଛା ନାହିଁ ଯିବାର। ନାଇଁ, ନଖ ଆଣିଯିବ ନାଇଁ? ଏଇ ନଖ ଆଣିବୁ। ମନ ଦୁଃଖରେ ଏଇ ସେ ମନ ଦୁଃଖରେ ଶୋଇଛି। କ'ଣ କହୁ? ତ ସକାଳୁ ସେ ବରା ଆଉ ପୁରୀ ଆଉ ଇଟଲି ସବୁ ଆଣିଥିଲେ, ତରକାରୀ ଆଣିଥିଲେ। ସକାଳୁ ମୁଁ ଖାଇଛୁ, ମୋ ପୁଅ ବି ଖାଇଛି, ଆମେ ସମସ୍ତେ ଖାଇଛୁ ବରା ତରକାରୀ। ତ କହିଲେ କି ସକାଳୁ ଯିବା କଥା, ବର୍ଷା ଆଜି କାହିଁକିନା ହେଉଥିଲା ସକାଳେ, ତ ବର୍ଷା ଏମିତି ଛାଡ଼ି ଯାଇଛି। ତ କହିଲେ କି ସେ ମୋ ପୁଅ ପାଇଁ ଚିକେନ୍ ଆଣିଛନ୍ତି। ଚିକେନ୍ କହିଲେ ଚିକେନ୍ ହେଇସାରିଲା ପରେ, ଖାଇସାରିଲା ପରେ ବେଳାରେ ଆମେ ପଳେଇବୁ। ତ ମୋ ପୁଅ ତ ବାହାରୁନି ଯିବା ପାଇଁ, ତ ବସି ସେ ମନ ଦୁଃଖରେ ବସିଛି। ଆଉ ମୁଁ ତାଙ୍କ ଘର ମୁଁ ଦେଖେଇନି ଆପଣମାନଙ୍କୁ, ମୁଁ ଘର ବି ଦେଖେଇବି ଆପଣମାନଙ୍କୁ, ତାଙ୍କ ସବୁ ଘର ଦେଖେଇବି। ଠିକ୍ସେ ମୁଁ ଦେଖେଇ ପାରିନଥିଲି। ଆଉ ତାଙ୍କର ତ ଏ ଘର ଗୁଡ଼ାକ ରହିବନି, ସବୁ ମାଇନ୍ସ ସବୁ ନେଇଯିବ। ତ ସେଥିପାଇଁ କିଛି ରିପାରିଂ ବି ସେମାନେ ଘର ଗୁଡ଼ାକ କରୁନାହାନ୍ତି, କାହିଁକିନା ଏଗୁଡ଼ା ଯିବ। ଆଉ ତାଙ୍କର ପୁଅର, ସେ ଆମ ଭଣଜାଙ୍କର ଚାକିରି ବି ହେବ। ତ ସବୁ ଏଗୁଡ଼ାକ ଅଛି ସେମିତି। ତାଙ୍କ ଶ୍ୱଶୁର ସବୁ ଘର ଗୁଡ଼ାକ କରିଥିଲେ। ତ ମୁଁ ତାଙ୍କ ଘର ବି ଦେଖେଇବି। ଆଉ ସେ ଆମ ନଣନ୍ଦ ଜୋଇଁ ଯିଏ ଅଛନ୍ତି, ସେ ତାଙ୍କ ପଛ ପାଖେ ଦୋକାନ ଦେଇଛନ୍ତି। ତ ସବୁ ଦେଖେଇବି।
ନା ନା, ହଁ, ଯାଉଛି କ୍ରିସ୍, ବାଏ।
ଫୋନଟା ପଡ଼ିବ।
ହୁଁ। କୋଉଟେ ମ? କାଲି କ'ଣ ତୋର ବେଟା? କାଲି କ'ଣ?
ମୋର ହାପି ବାର୍ଥଡେ।
କାଲି ହାପି ବାର୍ଥଡେ। ତୋର କ'ଣ ହେଲା ବେଟା? ଏଇ ଟଣ୍ଟିଆଟା ଗଳିଯିବ ଏଟା ପୁଅ। ହଁ, ଏଇଟା ପାଟିରେ ଦେଇନି, ଏଟା ରଖିଦେ, ପାଟିରେ ଦେନି।
हम बहुत सारे क्या करें, हम बहुत सारे। କିକୁ, କଣ କରୁଛୁ?
କରୁଛୁ କିରେ ପୁଅଟା?
ମୁଁ ଏଟା ଗଣେଶ ପୂଜା
କି ଗଣେଶ ପୂଜା କରୁଛୁ?
ଗଣେଶ ପୂଜା କରୁଛି।
କାଇଁ ଗଣେଶ ଠାକୁର କାଇଁ?
ଗଣେଶ ଠାକୁର।
ହଁ।
ଗଣେଶ ଠାକୁର ନାହାନ୍ତି।
କୁଆଡ଼େ ଗଲେ?
ନାହାନ୍ତି ଆଉ।
କୁଆଡ଼େ ଗଲେ ନା?
ନାହାନ୍ତି।
ଆଁ, ଅନେଇଲୁ ଟିକେ।
ନା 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 ନା।
ହୁଁ।
ମୁଁ ତ ପୂଜା କରୁଛି।
ହୁଁ, ତୁ ତ ତାକୁ ପୂଜା କରୁଛୁ।
ଏଇଟା କର, ଏଟା ଏମିତି କରିବୁ, ଏମିତି ଏମିତି କରି।
ତ ଏଠି ପିଲାମାନେ ସମସ୍ତେ ଖେଳୁଛନ୍ତି, କହୁଛନ୍ତି ଆଜ୍ଞା ଆମେ ଗଣେଶ ପୂଜା କରୁଛୁ। ତ କ'ଣ ସବୁ ମୋ ରୁମ୍ରେ ସବୁ କେମିତି ପକେଇ ପାଉଡ଼ର ସବୁ ନେଇ କେମିତି ଚକୋଲେଟ୍ ଆଣିକି କହୁଛନ୍ତି କି ମୁଁ ଭୋଗ କରୁଛି, ଆଉ ସବୁ ଖେଳୁଛନ୍ତି। ତ ଆମେ ଆସିଲୁ ଭାରି ଗୋପାଳଗଡ଼ରୁ, ଆଉ ମୋ ପୁଅର ଭାରି ମନ ଦୁଃଖ। ତ ଆମ ପୁଅ, ସାନ ପୁଅ ବହୁତ ଖୁସି କି ଜିକୁ ଆସିଲା ବୋଲି। ଆଉ ଆମେ କହିଲା କି ସେ ଚକୋଲେଟ୍ ଦେଖାଉଛି, ଦେଖ। ଆଉ ସେ ଗଣେଶ ପୂଜା କରୁଛନ୍ତି, ଭୋଗ ଲଗାଉଛନ୍ତି, ଚକୋଲେଟ୍ ଖେଳୁଛନ୍ତି ପିଲାମାନେ, ଗୋଟେ ଖେଳୁଛନ୍ତି। ଆଉ ତ ମୋ ମୁଣ୍ଡ ହେଉଥିଲା ଟିକେ, ମୁଁ ଟିକେ କିଛି ଆଉ କରିପାରିଲିନି ନାହିଁ, ଆଉ ଟିକେ ଶୋଇଲି ମୁଇଁ। ଟିକେ ମୁଣ୍ଡ କେମିତି ଲାଗିଲା, ଥଣ୍ଡା ପାଗରେ ଆସିଲେ ମାତ୍ରେ ମୋ ମୁଣ୍ଡ ହୁଏ। ତ ମୁଁ ଆସିଲି ଭାରି ଆଉ ଶୋଇଛି ଟିକେ। ଆଉ ସେ ଆମ ଭଣଜା ଆସିଛନ୍ତି କାଲି, ଆମ ପୁଅର ସେ କିକୁର ହାପି ବାର୍ଥଡ଼େ ଅଛି। ସେ ବହୁତ ଖୁସି, ନା ମା ତମେ ଆସିବନି କି, ମୋ ହାପି ବାର୍ଥଡ଼େ ଅଛି। ମୁଁ ଆସିଲି ଭାରି, କାହିଁକିନା ବର୍ଷା ବି ଥିଲା, ବର୍ଷା ବି ହେଉଥିଲା। 4ଟା ବେଳକୁ ଏଠୁ ଆରମ୍ଭ ହେଇଗଲା ବର୍ଷା ବଜରେ। ମୁଁ ଯଦି ନ ଆସିଥାନ୍ତି ତାହେଲେ ବର୍ଷାରେ ବି ଭିଜି ଯାଇଥାନ୍ତି। ମୁଁ ଗୋଟେ ବେଳକୁ ଖାଇସାରିଲା ପରେ ମୁଁ 1ରେ ବାହାରିଲି, 2ଟାରେ ଆସିକି ଘରେ ପହଞ୍ଚିଗଲି। ତ ଆସିଲା ପରେ ଟିକେ ଶୋଇଲି, ଟିକେ ମୁଣ୍ଡ ବିନ୍ଧିଲା ଆଉ ଭଲ ଲାଗିଲା ନାହିଁ କିଛି। ତ ଏଇଟା ପିଲାମାନେ ସବୁ ଖେଳୁଛନ୍ତି, ଆଉ ପାଉଡ଼ର, ସେ ପାଉଡ଼ର ଆଣିକିନି ସବୁ କ'ଣ କରୁଛନ୍ତି, ଖେଳୁଛନ୍ତି, ଗୋଟେ ଗଣେଶ ପୂଜା କରୁଛନ୍ତି, ଗଛ କରୁଛନ୍ତି, ଚକୋଲେଟ୍ ସବୁ। ଦେଖ କେମିତି ଖେଳୁଛନ୍ତି ସବୁ ପିଲାମାନେ। ଆଉ ସେମାନେ ସବୁ ଖେଳିଦେଲେ, ଗଣେଶ ପୂଜା କରୁଛନ୍ତି, ଗୋଟେ ମଜା କରୁଛନ୍ତି ଖେଳିକି। ସେ ମୋ ପୁଅର ତ ମନ ଦୁଃଖ, ଆଉ ସେମାନେ ସବୁ ଖେଳୁଛନ୍ତି। ଦେଖ କ'ଣ ଅବସ୍ଥା, ସବୁ ରଖିକି ତୁ ଯା, କୁଆଡ଼େ ଯାଉଛୁ? ଏସବୁ କ'ଣ ପକେଇଛୁ ଏମିତି? ନାଚୁଛୁ, ଡ୍ୟାନ୍ସ କ'ଣ କରୁଛୁ ମ? ତୁ ଏତେ ଡ୍ୟାନ୍ସ କରନି, ଏଟା ରଖିଦେ, ସବୁ ପକେଇଛୁ କେମିତି? ପୁଅ, ପୁଅ, ରଖିଦେ, ରଖିଦେ, ମୋ ମୁଣ୍ଡ କିନ୍ତୁ ରଖିଦେ। ସବୁ ଘର ସବୁ ଗୋଟେ ଜାଗା ଦେଖନ୍ତୁ ପକେଇଛନ୍ତି ସବୁ, ମୋ ବେଡ଼୍ ଫେଡ଼୍ ସବୁ କେମିତି ପକେଇଛନ୍ତି।